ଆୟୁଷ୍ମାନ ଭାରତ ଡିଜିଟାଲ ମିଶନର ଶୁଭାରମ୍ଭ। ଦେଶବାସୀଙ୍କ ପାଇଁ ଜାରି ହେବ ହେଲ୍ଥ ଆଇଡି। ଗୋଟିଏ ପ୍ଲାଟଫର୍ମରେ ମିଳିବ ସବୁ ସୁବିଧା। ସ୍ୱାସ୍ଥ୍ୟ କ୍ଷେତ୍ରରେ ଭାରତର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆୟୁଷ୍ମାନ ଭାରତ ଡିଜିଟାଲ ମିଶନ ଲଞ୍ଚ କରିଛନ୍ତି। ଏହି ଯୋଜନାରେ ଦେଶର ପ୍ରତି ନାଗରିକଙ୍କ ହେଲ୍ଥ ଆଇଡି ପ୍ରସ୍ତୁତ କରାଯିବ। ଏହା ଅଧୀନରେ ଲୋକମାନଙ୍କୁ ଏକ ସ୍ୱତନ୍ତ୍ର ଡିଜିଟାଲ ସ୍ୱାସ୍ଥ୍ୟ ପରିଚୟ ପ୍ରଦାନ କରାଯିବ, ଯେଉଁଥିରେ ବ୍ୟକ୍ତିର ସମସ୍ତ ସ୍ୱାସ୍ଥ୍ୟ ରେକର୍ଡ ରହିବ। ଜାତୀୟ ଡିଜିଟାଲ ସ୍ୱାସ୍ଥ୍ୟ ମିଶନର ପାଇଲଟ ପ୍ରକଳ୍ପକୁ ପୂର୍ବରୁ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଏହି କାର୍ଯ୍ୟକ୍ରମକୁ ଆରମ୍ଭ କରିବା ସମୟରେ ପ୍ରଧାନମନ୍ତ୍ରୀ କହିଥିଲେ, ସ୍ୱାସ୍ଥ୍ୟ କ୍ଷେତ୍ରରେ ଏହା ଏକ କ୍ରାନ୍ତିକାରୀ ପଦକ୍ଷେପ। ଦେଶର ଗରିବ ଓ ମଧ୍ୟମ ବର୍ଗର ଲୋକଙ୍କ ଚିକିତ୍ସା ପାଇଁ ଏହି ଯୋଜନା ଗୁରୁତ୍ୱ ବହନ କରୁଛି। ଡିଜିଟାଲ ଜରିଆରେ ସ୍ୱାସ୍ଥ୍ୟ ସେବାର ବିସ୍ତାର କରାଯାଉଛି। ଏଥିରେ ନର୍ସ ସମେତ ଅନ୍ୟ ସ୍ୱାସ୍ଥ୍ୟକର୍ମୀଙ୍କ ରେଜିଷ୍ଟ୍ରେସନ ହେବ। ହସ୍ପିଟାଲ, କ୍ଲିନିକ୍, ମେଡିକାଲ ଷ୍ଟୋର ମଧ୍ୟ ପଞ୍ଜୀକୃତ ହେବ। ମୋଦି କହିଥିଲେ, ଡିଜିଟାଲ ଇଣ୍ଡିଆ ଅଭିଯାନ ଦେଶର ସାମାନ୍ୟ ନାଗରିକଙ୍କ ବଳ ବଢ଼ାଇଛି। ଦେଶରେ 130 କୋଟି ଆଧାର ନମ୍ବର, 118 କୋଟି ମୋବାଇଲ ନମ୍ବର, 80 କୋଟି ଇଣ୍ଟରନେଟ୍ ୟୁଜର, 43 କୋଟି ଜନଧନ ବ୍ୟାଙ୍କ ଖାତା ରହିଛି। ସାରା ବିଶ୍ୱରେ ଏପରି ସ୍ୱାସ୍ଥ୍ୟସେବା କୌଣସି ଦେଶରେ ନାହିଁ ବୋଲି ମୋଦି କହିଛନ୍ତି।
केयर के प्रोग्राम का टूरिज्म से क्या लेना देना, लेकिन हेल्थ का टूरिज्म के साथ एक बड़ा मजबूत रिश्ता है, क्योंकि जब हमारा हेल्थ इंफ्रास्ट्रक्चर इंटीग्रेटेड होता है, मजबूत होता है, तो उसका एक सकारात्मक प्रभाव टूरिज्म सेक्टर पर भी पड़ता है। क्या कोई टूरिस्ट ऐसी जगह जाना चाहेगा जहां किसी इमरजेंसी में इलाज की बेहतर सुविधा ही न हो? और कोरोना के बाद से तो अब ये और भी महत्वपूर्ण हो गया है। जहां वैक्सीनेशन जितना ज्यादा होगा, टूरिस्ट वहां जाने में उतना ही सेफ महसूस करेंगे। और आपने देखा होगा, हिमाचल हो, उत्तराखंड हो, सिक्किम हो, गोवा हो, ये जो हमारे टूरिस्ट डेस्टिनेशन वाले राज्य हैं, वहां बहुत तेजी से, अंडमान निकोबार हो, बहुत तेजी से वैक्सीनेशन को बल दिया गया है, क्योंकि टूरिस्टों के लिए मन में एक विश्वास पैदा हो।